ତ ସାଙ୍ଗମାନେ, ପୁରା ଆଜି ଭିଡ଼ିଓରେ ପୁରା ନାଙ୍ଗା ହବ। ସ୍ପେଶାଲ ଭାବରେ ପୁରା ଆମର ଚିକେନ ପୁରା ରେଡି। ଏପଟେ ପୁରା ଆସିଲେଣି ପୁରା କଟୁରୀ ଧରିକି। କୁକୁଡ଼ା ଏପଟେ ପୁରା ଅଛି ବ୍ୟାଗ ଭିତରେ ଯୋଡ଼େ କୁକୁଡ଼ା କି ଗୋଟେ ଭାଇ ତିନିଟା। ଆଉ ପିଲାମାନେ ସବୁବେଳେ ଚାଉଳ ଆଣିଛନ୍ତି ସବୁ ଘରୁ, ସବୁ ମାଣେ ମାଣେ, ଯେତିକି ଜଣକୁ ସେତିକି ମାଣେ ମାଣେ ସମସ୍ତେ ଆଣିଛନ୍ତି। ଏପଟେ ପିଲାମାନେ ସବୁ ରେଡି ଯିବା ଲାଗି ପୁରା ବ୍ୟସ୍ତ। ତ ପିଲାମାନେ ବର୍ତ୍ତମାନ ଚାଲିଲେ, ଯୋଉଟାକି ଆମର ଆମ୍ବ ପୁରୀକି ଚାଲିଲେ। ଆଉ ବାପି ଏକା ତ ପରେ ଯିବୁ ଆମେ, କାହିଁକିନା ଦୋକାନ ଖୋଲା ଅଛି, ବ୍ୟବହାର ଲେଖେଇକି ଆସିବେ ଖାଲି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇବି ବ୍ୟାଚେଲର ଭୋଜି। ଆମ୍ବ ପୁରୀ ଭିତରେ ହିଁ ଭୋଜି କରାହଉଛି। ତ ଡେରି କାହିଁକି, ଡାଇରେକ୍ଟଲି ଯିବା ଯୋଉଠି ଭୋଜି କରାହଉଛି। ଓକେ, ବର୍ତ୍ତମାନ ଜଳଛତ୍ରରେ ପାଣି ଦେଇକି ବର୍ତ୍ତମାନ ଆମେ ଯିବା। ତ ଦେଖିପାରୁଥିବେ, ଏପଟେ ବାପି ସ୍ୱାଇଁ ଯାଉଛି ମୁଣ୍ଡରେ ପୁରା ଦେଇକି, ଯୋଉଟା ଆମର ଖରା କାଟୁଛି ବୋଲି ଡ୍ରମ୍ ଦେଇକି। ତ ସାଙ୍ଗମାନେ ଦେଖିପାରୁଥିବେ, ପାଣି ଆମର 2ଟା ବାଲ୍ଟି ଫୁଲ୍ ହେଇଗଲା। ତାପରେ ଡ୍ରମ୍ ବର୍ତ୍ତମାନ ପାଣି ଦିଆ ମାନେ ବର୍ତ୍ତମାନ ଫୁଲ୍ କରାହଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ନଳକୂଅ ଅଛି, ତା ବାଦ ପାଣି ଇଏ ବି ଅଛି, ମଟର ବି ଅଛି। ଏଥିରୁ ପାଣି ମାରିଲେ ବି ପାଣି ବାହାରୁଛି। ଦେଖିପାରୁଥିବେ, ମୁଁ ମାରୁଛି, ଦେଖିବ, ଏଥିରେ ପାଣି ବି ଏମିତି ଆସୁଛି। ଲାଇନ୍ କଟିଗଲେ ବି ଏଇଟା ଆମେ ଏମିତି ପାଣି ୟୁଜ୍ କରିପାରିବା। ତ ଦେଖିପାରୁଥିବେ, ମୁଁ ଧରୁଛି 2ଟା ବାଲ୍ଟି, ବାପି ସ୍ୱାଇଁ ଧରୁଛି ଗୋଟେ। ଓକେ, ଯିବା। ତ ସାଙ୍ଗମାନେ, ଇଏ ହେଉଛି ଆମର ଜଳଛତ୍ର। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାଇକେଲରେ କେମିତି ଅଣା ହେଇଛି ଦେଖନ୍ତୁ ପାଣି। ଆଉ 2ଟା ବାଲ୍ଟି ତ ମୁଁ ଧରିକି ଆସିଲି। ଆଉ ଇଏ ଆମର ଯୋଉଟା ଆମର ସଫା ହେଉଛି, 2ଟା ଯାକ ସଫା ହେଇସାରିଲେ ପାଣି ଦିଆଯିବ, କାହିଁକିନା କଚରା ପାଣି ଯେଉଁ ତଳ ଆଡ଼େ ଅଛି ସେଟା ସଫା ହେଇସାରିଲେ ଦେବାକୁ ପଡ଼ିବ। ତ ବାପି ସବୁବେଳେ କହୁଛି କି ଭିଡ଼ିଓ ସବୁବେଳେ କରୁଛି, ଛାଡ଼ୁନି। 5 ମିନିଟ୍ ହେଲେ ବି, 2 ମିନିଟ୍ ହେଲେ ବି କିନ୍ତୁ ଛାଡ଼ିବା କଥା ନା କ'ଣ? କ୍ଲିୟର ହେଇଗଲା ନାଇଁ, ପୁରା ପାଣି କିଛି ନାହିଁ। ଆଉ ଏଥିରେ ବି ଅଳ୍ପ ଅଛି ପାଣି, 2 ବାଲ୍ଟି ପାଖାପାଖି, ଏଥିରୁ ପାଖାପାଖି କମିବ ଅଳ୍ପ ଖଣ୍ଡେ। ଆଉ ଦେଖ, ଫୁଲ ତ ପୁରା ପରଫେକ୍ଟ ଯୋଡ଼ାଇ, ପୁରା 2 ବାଲ୍ଟି, ପ୍ଲାଷ୍ଟିକ ବାଲ୍ଟି 2 ବାଲ୍ଟି। ଜଳଛତ୍ର ପାଣି ପୁରା ଫୁଲ, ଯେତେବେଳେ ଆଇବ ପାଣି ପୁରା ପିଇବ ଆରାମସେ, ଥଣ୍ଡା ପାଣି, ଚିଲ୍ ପାଣି। ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଯୋଉଟାକି ଆମର ଭୋଜି କରାହଉଛି, ସାଇଡ୍ରେ ଆମର ଭୋଜି କରା। ଦେଖିବା ଭିତର ଜାଗାଟା କେତେ ବହୁତ ବଢ଼ିଆ ଜାଗା ହେଇଛି। ପୁରା ଏପଟେ ଆମର ଛଡ଼ାଛଡ଼ି ପିଲାମାନେ କରୁଛନ୍ତି, ଅଦା ରସୁଣ ଲଙ୍କା ଲଙ୍କି ପୁରା ରେଡି। ଆମର ଡାଲି ବି ହବ। ତ ଏପଟେ ଆମର ବବୁ ରୋଷେଇ କରୁଛି, ପୁରା ଭାତ ତ ହେଇନି।
ଆଉ 5 ମିନିଟ୍ ପରେ ଭାତ।
5 ମିନିଟ୍ ପରେ ହେଇଯିବ ଭାତ। ଆଉ ପିଲାମାନେ ସବୁ ଯାଇଛନ୍ତି କୁଆଡ଼େ ଚିକେନ କାଟିବା ପାଇଁ। ଦେଖିପାରୁଥିବେ, ପୁରା ଜାଗାଟା ପୁରା ନାଙ୍ଘା ଲାଗୁଛି, ପୁରା ବୁବାଳିଆ ଲାଗୁଛି। ଦେଖିପାରୁଥିବେ, ପୁରା ଛାଇ, ଖରା ଦିନରେ ପୁରା ଛାଇ, ଭୋଜି କରାଲି ପୁରା ନାଙ୍ଘା ଜାଗା। ଲେଖେବ 100 ଟଙ୍କା ପରେ ଯାଇଲ ରୋଷେଇ ନାଇଁ କଲ। ଆଉ ତ ପିଲାମାନେ ଏପଟେ ପୁରା ଏନ୍ଜୟ କରୁଛନ୍ତି ମୋବାଇଲ ଫୋବାଇଲ ଖେଞ୍ଚିକି। ଏପଟେ ପିଲାମାନେ ମୂଳା ଫୁଳା ଖାଇ, ମୂଳା କ'ଣ ଭାଇ ଏଟା? କାକୁଡ଼ି ଖାଇକି ପୁରା ଏନ୍ଜୟ କରୁଛନ୍ତି। ଆମର ଯାଇ ଆମ ଭାଇ ଡାଲି ହେବ ପ୍ଲସ୍ ଚିକେନ ହେବ, ସ୍ପେଶାଲ ଚିକେନ ହେବ। ବାଳି ଭାଇ ପୁରା ଆମର ଏପଟେ ପୁରା ବ୍ୟସ୍ତ ଗେମ୍ ଖେଳିବାରେ। ତ ସାଙ୍ଗମାନେ, ପୁରା ଆଜି ଭିଡ଼ିଓରେ ପୁରା ନାଙ୍ଘା ହବ। ଦେଖୁଛ, ପୁରା ପିଲାମାନେ ଭିଡ଼ିଓ କରି ପୁରା ହସୁଛନ୍ତି, ପୁରା ଗିଦି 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 ହସୁଛନ୍ତି। ଭାଇ, କ'ଣ ହସୁଛ ନା କ'ଣ? ହସୁଛ, ହସା ଲାଗୁଛି। ତ ଆଜିର ଭିଡ଼ିଓରେ ପୁରା ସ୍ପେଶାଲ ସ୍ପେଶାଲ ଜିନିଷ ଆଇଛି, ପୁରା ଡାଲି ହେବ, ତାପରେ ଆଳୁ ଫାଳୁ ଆସିଛି। ଗୋଟେ ଭଦ୍ର ପିଲା ଖାଲି ଯିବା ଆଇବା କରୁଛି, ଭିଡ଼ିଓ କରୁଛି ବୋଲି ଡିଷ୍ଟର୍ବ କରୁଛି। ତ ଏପଟେ ପୁରା ପିଲାମାନେ ସବୁ କାଟି ସାରିଲାଣି ବାଇଗଣ, ଏପଟେ ପିଆଜ ଫିଆଜ ମାନେ ଚିକେନ ପାଇଁ ହେଇସାରିଲାଣି, କଟାକଟି ହେଇସାରିଲାଣି। ଆଉ ପିଲାମାନେ ଏପଟେ ପୁରା କାଟୁଛନ୍ତି। ଆଉ ଇଏ ଗୋଟେ ଖାଲି ମୋବାଇଲ ଘିଚି ନେଉଛି। ଆଜି ଭୋଜିରେ କ'ଣ କ'ଣ ଆଇ ଦେଖ, ଇଏ ଗୋଟେ ଆଇଛି ଧନିଆ ପତ୍ର, ତାପରେ ପିଆଜ, ତାପରେ ଲଙ୍କା, ତାପରେ ଏଇଟା କିରା ଭାଇ ଇଏ ହେଉଛି କାକୁଡ଼ି। ତାପରେ ଆପଣ କେବେ ଦେଖିନଥିବେ ନା ଦେଖିଛନ୍ତି ସମସ୍ତେ, ଏଇଟା ହେଉଛି ଟମାଟୋ, ତାପରେ ଲଙ୍କା, ଏମିତି ସବୁ ଜିନିଷ ଆଇଛି। ଆଉ ଡାଲି, ତାପରେ ଦହିଟା ଆସିବ, ଆସିନି। ଆଉ ଏପଟେ ସବୁ କଟାକୁଟି ହଉଛି ବାଇଗଣ। ଆଉ ଇଏ ଆମର କ'ଣ ଏଇଟା ହଉଛି ମାଖନ, ସ୍ପେଶାଲ ମାଖନ। ଆଉ ମୋ ଭାଇ କାଟୁଛି, ଆଉ 2 ଜଣ ଭାଇ ମାନେ ଦେଖୁଛନ୍ତି ସାଇଡ୍ରେ। ପିଲାମାନେ ଏପଟେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ପଡ଼ିଛି ପେଟି ପଡ଼ିଛି, ଚୁପା ଲାଗିଥାଉ ଡାଲିରେ ତ କ'ଣ ହେଇଯାଉଛି, ଚଳିବ। ପାଣି ପଇଲା, ତାପରେ ପଇଲା ଆମର କ'ଣ କହିଲ ହଳଦୀ ପଇଲା, ତାପରେ ପଡ଼ିଗଲା ଆମର ବାଇଗଣ, ତାପରେ ପଡ଼ିବ ଆମର ଡାଲି ପଡ଼ିବ। ପକା।
ମୁଗ ଡାଲିଟା ହେଇଛି।
ମୁଗ ଡାଲି ପକା, ଲେଟ୍ କର ନା।
5 ମିନିଟ୍ ପରେ ପକା।
ନା, ଏଟା ଫୁଟିଲା ତ ପଡ଼ିବ ଆଉ କ'ଣ ନା, ଟିକେ ଫୁଟି ଯାଉ, ଫୁଟିଗଲା ପରେ ତାପରେ ପଡ଼ିବ। ତାପରେ ପଡ଼ିଗଲା ଆମର ଆଳୁ, ପଡ଼ିଗଲା ସ୍ପେଶାଲ ଆଳୁ, ସାଲାଡ଼ ପଡ଼ିଗଲା। ତାପରେ ଆମର ପଡ଼ିବ, କିଛି ସମୟ ପରେ ପଡ଼ିଯିବ ଡାଲି ପଡ଼ିବ। ତ ଏପଟେ ପିଲାମାନେ ପାଣି ଧରିକି ଆସୁଛନ୍ତି ରୋଷେଇ ପାଇଁ। ତାପରେ ପଡ଼ିଗଲା ଆମର ଲୁଣ ପଡ଼ିଗଲା, କ୍ୱାଣ୍ଟିଟି ଅନୁସାରେ ଲୁଣ ପଡ଼ିଗଲା, ସ୍ପେଶାଲି ଲୁଣ। ଡାଲି ପଡ଼ିଗଲା, କେମିତି ଫୁଟୁଛି, ଟିକେ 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 କରି ଫୁଟୁଛି। ଇଏ ହେଉଛି ଆମର ଜଙ୍ଗଲି ଖଜୁରୀ, କୁଜି ଖଜୁରୀ କି କୁଜି ଖଜୁରୀ ପାଚଲା ନା, ବହୁତ ବଢ଼ିଆ ଟେଷ୍ଟ। କହିବୁ ପୁରା ସ୍ପେଶାଲ ଭାବରେ ପୁରା ଆମର ଚିକେନ ପୁରା ରେଡି, ପୁରା କଷା। ତ ଫାଇନାଲି ଆଜି ବବୁନ ଭାଇ ଅଛନ୍ତି ସାଇଡ଼୍ରେ, 6 ତାରିଖ ମ୍ୟାରେଜ୍, ସେଥିପାଇଁ ଆଜି ଭୋଜି ଦେଉଛନ୍ତି। ତ ପିଲାମାନେ ସମସ୍ତେ, ଗାଁ ପିଲାମାନେ ଏକାଠି ହେଇକି ସମସ୍ତେ ଭୋଜି କରୁଛନ୍ତି। ତ ବବୁନ ଭାଇକି ପଚାରିବା, କ'ଣ କହିବ କିଛି?
ଆଜି ତ ମୋର ଲାଷ୍ଟ ବ୍ୟାଚଲର ପାର୍ଟି ସରିଲା, ତାପରେ ଗୋଟେ ପୁଣି ହାତକୁ ଦି ହାତ ହେବି, ପୁଣି ଫ୍ୟାମିଲି ମ୍ୟାନ୍ ହେଇଯିବେ। ଆଉ କ'ଣ, ଫିର ବି ଏଠିକି ଆସିବି ମୁଁ, ଯେବେ ଆସିଲେ ବି ଆସିବି ଏଠିକି।
ଯେ ଭୋଜି କରି କେତେ ଖୁସି ଲାଗୁଛି? ଯେହେତୁ ତ ପିଲାମାନେ, ତମେ ପିଲାମାନେ ବହୁତ ଖୁସି ତ?
ବହୁତ ଖୁସି।
ହଉ, ତ ଏମିତି ସବୁଦିନେ କ'ଣ ଏକାଠି ଥିବା ହେଲା କି ଭାଇ ଭାଇରେ ଆମ ଏମିତି ସମ୍ପର୍କ ସବୁଦିନେ ଥିବ ନା କ'ଣ? ହଉ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି ପାଖାପାଖି 2ଟା। ତ ଏପଟେ ପିଲାମାନେ ସମସ୍ତେ ବସି ସାରିଲେଣି, ଯିଏକି ଆମର ଡାଲି ଆଉ ଚିକେନ ହେଇଛି। ସମସ୍ତେ ପିଲାମାନେ ବସିଲେଣି ଆଉ ଭାତ ବର୍ତ୍ତମାନ ପଡ଼ିଲାଣି। ଆଉ ଡାଲି ଆଉ ଚିକେନ ବର୍ତ୍ତମାନ ବାଢ଼ିବେ ସୁମନ୍ତ୍ର ସ୍ୱାଇଁ, ଯିଏକି ଆମର ଅଛନ୍ତି, ମୋ ପାଖରେ ଅଛନ୍ତି, ଯିଏକି ଆମର ଇଲୁ ଭାଇ। ତାଙ୍କୁ ପଚାରିବା, ଯେହେତୁ ଆଜି ଗୋଟେ ହେଉଛି, ଯେହେତୁ ଆମର ବ୍ୟାଚେଲର ଭୋଜି, କାହିଁକିନା ଭାଇଙ୍କର 6 ତାରିଖ ବାହାଘର, ସେଥିଲାଗି ଆଜି ଆଗୁଆ ଦେଉଛନ୍ତି ବାହାଘରର ଭୋଜି, ମାନେ ବ୍ୟାଚେଲର ଭୋଜି। କ'ଣ କେମିତି କହିବ, କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ, କ'ଣ କେମିତି କହିବ ଇଲୁ ଭାଇ? ନା ନାଇଁ, କେମିତି ମାନେ ଯେଉଁ ବ୍ୟାଚେଲର ଭୋଜି ଆଜି ଯେଉଁ ଦଉଛନ୍ତି କି ଆମର ବବୁନ ଭାଇ, ଆଉ ତମେ କେତେ ଖୁସି ଆଜି, ଯେହେତୁ ଗୋଟେ ଆଜି ଦଉଛନ୍ତି? ବହୁତ ଖୁସି ଯେ ଆଜି କ'ଣ କ'ଣ ହେଉଛି ଆଜି ବ୍ୟାଚେଲର ଭୋଜିରେ? କ'ଣ କ'ଣ ହେଉଛି? ଚିକେନ ହେଉଛି, ଆଉ ଡାଲିଟା ହେଉଛି, ଆଉ ସାଲାଡ଼ ନାହିଁ? ସାଲାଡ଼ ହେଉଛି, କିନ୍ତୁ ଆମେ ସାଲାଡ଼ରେ ଯେଉଁ ଆମର କାକୁଡ଼ି ଫାକୁଡ଼ି ଆସିଥିଲା ସବୁ ଆମେ ଖାଇଦେଲେ ନା କ'ଣ? ତ ଏପଟେ ଆମର ବୁଲା ଭାଇ ଦଉଛନ୍ତି ଦେଇକି ଆମର କ'ଣ କହିଲ, ଦହି। ଦହି ଯିଏକି ମୋଠେ ବର୍ତ୍ତମାନ ସବୁଆଡ଼େ ବୁଲି ବୁଲି ଆସିଲା ଦହି, ଲାଷ୍ଟ ପଡ଼ିଲା ମୋଠେ କ'ଣ ଖାଲି ଜରି, କିନ୍ତୁ ସରିଗଲା। ତ ଏପଟେ ଏଣ୍ଡ ହେଲା, ଏଇଠି ଲାଷ୍ଟ ହେଲା, ସମସ୍ତ ଜାଗାରେ ପଡ଼ିଲା ଯିଏକି ଆମର ଦହି। କୁହ, ଏପଟେ ଭାତ ବାଢ଼ୁଛନ୍ତି। ଆଉ ଭାତ ପାଇଲା ଭାଇ? ସବୁଆଡ଼େ ପାଇଲା ନା ପାଇବ? ପାଇବ ସବୁଆଡ଼େ ନା ସେତିକି। ତ ଏପଟେ ବବୁର ସର୍ଟେଜ ପଡ଼ିଗଲା ଯାଇକି ଆମର ଖଲି, ଆଉ ସେଇଥିଲାଗି ବବୁ ଖାଉଛନ୍ତି କ'ଣ ଥାଳିରେ। ଏପଟେ ମାଡ଼ି ଆଇଲା, ମାଡ଼ି ଆଇଲା, ମାଡ଼ି ଆଇଲା, ଚିକେନ, ଚିକେନ, ଚିକେନ ମାଡ଼ି ଆସିଲା, ମାଡ଼ି ଆସିଲା। ମୋଠି ଲାଷ୍ଟ ପୁରା ସ୍ପେଶାଲ ଚିକେନ, ସ୍ପେଶାଲ ଚିକେନ। ହଁ, ଝୋଳଟା ଦେଇଦିଅ, ଭାତରେ ଦେଇଦିଅ। ପୁରା ସ୍ପେଶାଲ ଝୋଳ ହେଇଛି। ଏପଟେ ସବୁ ପଡ଼ିଗଲା, ଚିକେନ ପଡ଼ିଗଲା, ଡାଲି ପଡ଼ିଗଲା, ଭାତ ପଡ଼ିଗଲା, ଆଉ ପିଲାମାନେ ସମସ୍ତେ ଖାଇବାରେ ବ୍ୟସ୍ତ ନା କ'ଣ? ଓକେ, ତ ବର୍ତ୍ତମାନ ଆଉ ଡେରି କରିବାନି, ବର୍ତ୍ତମାନ ଖାଇବା ଚିକେନ, ଭାତ ଆଉ ଡାଲି ସ୍ପେଶାଲ। ବର୍ତ୍ତମାନ ଷ୍ଟାର୍ଟ କରିବା, ଷ୍ଟାର୍ଟିଂ କରିବା ଚିକେନ, ପୁରା ସ୍ପେଶାଲ ଚିକେନ, ପୁରା ସ୍ପେଶାଲ ଘରୁଆ ଚାଉଳ, ପୁରା ସ୍ପେଶାଲ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁଟାକି ଆମର ବ୍ୟାଚେଲର ଭୋଜି ଏଇଠି ଆମର ସରିଲା। କାହିଁକିନା ସମସ୍ତେ ଖାଇ ପିଇକି ସମସ୍ତେ ରେଡ଼ି ହେଲାଣି ଘରକୁ ଯିବା ପାଇଁ। ତ ବାପି, କେମିତି ଲାଗିଲା ଯେଉଁଟାକି ଆମର ଭୋଜି ଆଜି କେମିତି ଲାଗିଲା ତୋତେ କହିବୁ ଭାଇ?
ସବୁ ହେଲା, ସାଲାଡ଼ ଟିକେ।
ସାଲାଡ଼ ଟିକେ ହେଲାନି, ଖାଲି ଦହି ଆସିଲା, ସବୁ ଆସିଥିଲା, କିନ୍ତୁ କାକୁଡ଼ି ଆମେ ଆଗ ଖାଇଦେଲୁ, ସେଇଥିଲାଗି ଟିକେ ଇଏ ହେଲା। ଆଉ ତ ପିଲାମାନେ ସମସ୍ତେ ଦେଖିପାରୁଥିବେ ପଛଆଡ଼େ ସବୁଆଡ଼େ ପୁରା ମାନେ ପୁରା ରେଷ୍ଟ ନେଉଛନ୍ତି। ରେଷ୍ଟ ନେଇକି ତାପରେ ଆମେ ଘରକୁ ଯିବୁ। କେ ବବୁନ ଭାଇ ସାଇଡ଼୍ରେ ସିଏ ଦେଇଥିବାରୁ ଆଜି ଭୋଜି ହେଇଛି ହେଲା ବ୍ୟାଚେଲର। ଭାଇ ଭଉଣୀମାନେ, ତ ଆମର 6 ତାରିଖ ବାହାଘର ବବୁନ ଭାଇର, ବବୁନ ଭାଇର ବାହାଘର ବି ଭିଡ଼ିଓ କରାଯିବ ହେଲା। ତ ଆପଣମାନେ ଯଦି ଏ ଭିଡ଼ିଓକୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ରହିଲୁ, ବାଏ। ଟିକେ ଟାଟା କରିଦିଅ ଭାଇମାନେ। ଜୟ ଶ୍ରୀରାମ।